ଆମ ଟିମ୍ ଭଲ ଅଛି, କାରଣ ବିସିସିଆଇ ବହୁତ ଦିନ ପରେ ଗୋଟେ ୟଙ୍ଗ ଟିମ୍ ଦେଇଛି ଏସିଆ କପ୍ ପାଇଁ। ଆଉ ମୋତେ ଲାଗୁଛି ଯୋଉଟାକି ବହୁତ ଭଲ, କାରଣ ୟା ଆଗକୁ ୱାର୍ଲଡ କପ୍ ବି ଅଛି, ଯୋଉଥିରେ କି ଆମ ଟିମ୍ ବି ଭଲ କରିବ ବୋଲି ମୋର ଆଶା। କାରଣ ଏସିଆ କପ୍ରେ ଭଲ କଲେ ୱାର୍ଲଡ କପ୍କୁ ବି ସେମାନେ ଆଗକୁ ଦେଖିକି ଏ ଟିମ୍ଟି କରିଛନ୍ତି। ଆଉ ବହୁତ ଏକ୍ସପିରିଏନ୍ସ ପ୍ଲେୟାର ବି ଅଛନ୍ତି। ସେମିତି ଦେଖିବାକୁ ଗଲେ ଯୁବ ପ୍ଲେୟାର ବେଶୀ ନାହାନ୍ତି। କହିବାକୁ ଗଲେ ଆପଣଙ୍କର ଶୁଭମ ଗିଲ୍ ବହୁତ ମ୍ୟାଚେସ୍ର ଏକ୍ସପିରିଏନ୍ସ ଅଛି, ହାର୍ଦ୍ଦିକ ପାଣ୍ଡ୍ୟା ବି ଅଛନ୍ତି, ସୂର୍ଯ୍ୟ କୁମାର ଯାଦବ ଯିଏ କ୍ୟାପ୍ଟେନ୍, ହ୍ୱାଇଟ୍ ବଲ୍ରେ ବହୁତ ଟୁର୍ଣ୍ଣାମେଣ୍ଟସ୍ ଖେଳିଛନ୍ତି ଇଣ୍ଡିଆ ପାଇଁ। ତେଣୁ ଭଲ ଟିମ୍ କରି ଅଛି। ଏକ୍ସାଇଟିଂ ପ୍ଲେୟାର, ହ୍ୱାଇଟ୍ ବଲ୍ରେ ବହୁତ ଭଲ କରିଛନ୍ତି, ଇଣ୍ଡିଆ ପାଇଁ କରିଛନ୍ତି, ଆଇପିଏଲ୍ରେ ବି ବହୁତ ଭଲ କରିଛନ୍ତି, ଡୋମେଷ୍ଟିକ୍ ସିଜନରେ ବି ଭଲ କରିଛନ୍ତି। ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଯଦି ସିଏ ଏଇ ଟୁର୍ଣ୍ଣାମେଣ୍ଟରେ ଭଲ କରିବେ, ତାଙ୍କ ଫ୍ୟୁଚର ଆହୁରି ବି ଭଲ ରହିବ। ଆଉ ମୋତେ ଲାଗୁଛି ଯେ କି ସିଏ ଏଇ ଟୁର୍ଣ୍ଣାମେଣ୍ଟରେ ନିଶ୍ଚୟ ଭଲ କରିବ, କାରଣ ଦୁବାଇରେ ୱିକେଟ୍ ଟିକେ ଫ୍ଲାଟ୍ ରହିବ ଆଉ ତାଙ୍କ ଖେଳକୁ ଏଇଟା ସୁହାଇବ। ଆଜିକାଲି କ୍ରିକେଟରେ କିଛି ପ୍ରେଡିକ୍ଟ କରିହେବନି, କାରଣ ସେଇ ଦିନଟା ଭଲ ହେବା ଦରକାର। ଆଉ କିନ୍ତୁ ଯଦି ଆମେ ପେନ୍ ଆଣ୍ଡ ପେପରରେ ଦେଖିବା, ଇଣ୍ଡିଆନ୍ ଟିମ୍ ବହୁତ ଭଲ ଅଛି ୟୁଏଇ ଠାରୁ। ମିଡିଲ୍ ଅର୍ଡର ତ ଭଲ ରହିବ, କାରଣ ସୂର୍ଯ୍ୟ କୁମାର ଯାଦବ ହ୍ୱାଇଟ୍ ବଲ୍ ମାଷ୍ଟର ଅଛନ୍ତି। ସିଏ ଟି20 ହଉ, 50 ଓଭର୍ସ ହୁଅନ୍ତୁ, ଆଉ ହାର୍ଦ୍ଦିକ ପାଣ୍ଡ୍ୟା ବି ବହୁତ ଭଲ କରୁଛନ୍ତି ଆଉ ହ୍ୱାଇଟ୍ ବଲ୍ରେ ହଉ। ତେଣୁ ମୋତେ ଲାଗୁଛି ଦି ଜଣ ଏକ୍ସପିରିଏନ୍ସ ପ୍ଲେୟାର ଉପରେ ବହୁତ ନିର୍ଭର କରିବ ବ୍ୟାଟିଂ ଅର୍ଡରଟା ଆମର ଇଣ୍ଡିଆନ୍ ଟିମ୍। ଦେଖନ୍ତୁ, ବିରାଟ କୋହଲି, ରୋହିତ ଶର୍ମା କେବେ ନା କେବେ ରିଟାୟାର ତ ହେବେ, କାରଣ ସଚିନ ତେନ୍ଦୁଲକର ପରେ ଏଙ୍କ ଉପରେ ଜିମ୍ମେଦାରୀ ଆସିଥିଲା ଆପଣଙ୍କର। ତେଣୁ ମୋତେ ଲାଗୁଛି ସେମାନେ ଭଲ କରିବେ। ଯେଉଁମାନେ ଜାଗା ପାଇଛନ୍ତି ମିଡିଲ୍ ଅର୍ଡରରେ ଆଉ ଓପନିଂରେ, ନିଶ୍ଚୟ ସେମାନେ ଭଲ କରିବେ ଆଉ କ୍ରିକେଟ ଆଗକୁ ଯିବ। କାରଣ ବିରାଟ କୋହଲି ପରେ ଆପଣଙ୍କର ଯଦି ମୁଁ କହିବି ହ୍ୱାଇଟ୍ ବଲ୍ରେ ଯେମିତି ଶର୍ମା ଆପଣ କହିଲେ, ରୋହିତ ଶର୍ମା ଜାଗାରେ ସିଏ ଅଭିଷେକ ଶର୍ମା ଯଦି ଭଲ କରିବେ, ସିଏ ବି ହ୍ୱାଇଟ୍ ବଲ୍ରେ ଭଲ ଅଛି। ତେଣୁ କ୍ରିକେଟ ଆଗକୁ ବଢ଼ିବ, ପ୍ଲେୟାର ତ ଯିବା ଆସିବା କରିବେ। ତେଣୁ ମୋତେ ଲାଗୁଛି ସେମିତି କିଛି ଫରକ ପକେଇବନି। ନିଶ୍ଚୟ, ମୁଁ 100% ସିଓର, ଯେମିତି ଟିମ୍ ଅଛି, ନିଶ୍ଚୟ ଏସିଆ କପ୍ ଇଣ୍ଡିଆ ନେଇକି ଆସିବ।